ପଡ଼ିଲା ୯୦୦ କର୍ମଚାରୀଙ୍କ ଲୁହ। ହିସାବ କଲେ ଭଗବାନ, ସହିଲେନି ଗର୍ବ ଅହଂକାର। କର୍ମ ଅନୁସାରେ ସେମିତି ଶାସ୍ତି ଦେଲେ। ଆମେ କହୁଛୁ ଭାରତୀୟ ବଂଶୋଦ୍ଭବ ବିଶାଲ ଗର୍ଗଙ୍କ କଥା। ଦିନ ଥିଲା ମାତ୍ର 4 ଘଣ୍ଟାରେ ନେଇଯାଇଥିଲେ ୯୦୦ କର୍ମଚାରୀଙ୍କ ଚାକିରି, ଆଉ ଆଜି ନିଜେ ଚାକିରିରୁ ବିଦା ହେଲେ। ଆମେରିକାର ଅନଲାଇନ୍ ମର୍ଗେଜ କମ୍ପାନୀ ୱେଟର.କମ୍ର ସଂସ୍ଥାପକ ତଥା ପୂର୍ବ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ବା ସିଇଓ ବିଶାଲ ଗର୍ଗ ପୁଣି ଥରେ ଚର୍ଚ୍ଚାରେ। ପାଖାପାଖି 5 ବର୍ଷ ପରେ ନିଜ କର୍ମ ପାଇଁ ତାଙ୍କୁ ଭୋଗିବାକୁ ପଡୁଛି। 5 ବର୍ଷ ପୂର୍ବରୁ ଏକ ଜୁମ୍ ମିଟିଂରେ ପାଖାପାଖି ୯୦୦ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଥିଲେ। ସେ ସମୟରେ ତାଙ୍କର ଏଇଭଳି ନିଷ୍ପତ୍ତି ଏତେ ସଂଖ୍ୟକ କର୍ମଚାରୀଙ୍କ ଦାନା ପାଣି ମାରିଦେଇଥିଲା। ଏହାକୁ ନେଇ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହୋଇଥିଲା। ଏବେ 5 ବର୍ଷ ପରେ ସ୍ଥିତି ପୁରା ଓଲଟି ଯାଇଛି। ଯେଉଁ କମ୍ପାନୀର କମାଣ୍ଡ ଧରିଥିଲେ, ସେହି କମ୍ପାନୀରୁ ତଡ଼ା ଖାଇଛନ୍ତି ବିଶାଲ ଗର୍ଗ। ସିଇଓ ପଦ ହରାଇଛନ୍ତି। ଖାଲି ଏତିକି ନୁହେଁ, ଏବେ ତ ନିଜ ପଦ ଫେରି ପାଇବାକୁ ଆଇନର ଆଶ୍ରୟ ନେଇଛନ୍ତି ବିଶାଲ। ସେ କଥା ଆଜି ବି ମନେ ପଡୁଛି, ଯେବେ 2021ରେ ଗୋଟେ ଜୁମ୍ ମିଟିଂ ନେଇଥିଲେ ବିଶାଲ। କମ୍ପାନୀ ଟିକେ କ୍ଷତିରେ ଚାଲିଥିଲା। କର୍ମଚାରୀଙ୍କ କାମ କରିବାର ତରିକା ଏବଂ ସାମର୍ଥ୍ୟକୁ ପରଖିଲେ ଆଉ ମାତ୍ର କେଇ ଘଣ୍ଟା ଭିତରେ ୯୦୦ କର୍ମଚାରୀଙ୍କୁ କାଢ଼ିବାକୁ ଘୋଷଣା କଲେ। କର୍ମଚାରୀଙ୍କୁ ଏଭଳି ଚାକିରିରୁ କାଢ଼ିଦେବା ଭାରି କଠୋର ଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଆଲୋଚନା ହୋଇଥିଲା। ଅବଶ୍ୟ ନିଜ ବ୍ୟବହାର ପାଇଁ ବିଶାଲ କ୍ଷମା ମାଗିଲେ, କିନ୍ତୁ ୯୦୦ କର୍ମଚାରୀଙ୍କ କଷ୍ଟ ତ ଦୂରେଇ ପାରିଲେନି। ଏହି ଘଟଣାକୁ 5 ବର୍ଷ ବିତି ଯାଇଥିଲେ ବି କର୍ମର ଠିକଣା ଫଳ ପାଇଛନ୍ତି ବିଶାଲ। 2026 ଅଗଷ୍ଟ 3 ତାରିଖରେ ୱେଟର ହୋମ୍ ଆଣ୍ଡ ଫାଇନାନ୍ସ ନିର୍ଦ୍ଦେଶକ ମଣ୍ଡଲ ବିଶାଲଙ୍କୁ ସିଇଓ ପଦରୁ ବାହାର କରିଦେଇଛନ୍ତି। ତାଙ୍କ ବଦଳରେ ଡାନିଏଲ ଲୁଇସ୍କୁ ନିଯୁକ୍ତ କରିଛନ୍ତି। ହେଲେ ଏପରି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବିଶାଲ। ଡାନିଏଲ କମ୍ପାନୀର ଲାଭ କରାଇବାକୁ କହି ତାଙ୍କ ବିରୋଧରେ ନିର୍ଦ୍ଦେଶକଙ୍କୁ ମତାଇଛନ୍ତି, ତେଣୁ ତାଙ୍କୁ ପଦରୁ କାଢ଼ି ଦିଆଯାଇଛି ବୋଲି କହିଛନ୍ତି ବିଶାଲ ଗର୍ଗ। ଏବେ ନିଜ ପଦ ପାଇବାକୁ ଓକିଲଙ୍କ ସାହାଯ୍ୟ ନେଇଛନ୍ତି। ବିଶାଲ ସଫେଇ ଦେବାକୁ ଯାଇ କହିଛନ୍ତି, ସେ 10 ବର୍ଷ ଧରି କମ୍ପାନୀର ଲାଭ ପାଇଁ କାମ କଲେ, କମ୍ପାନୀର ଭବିଷ୍ୟ ଉପରେ ବିଶ୍ୱାସ କଲେ, କିନ୍ତୁ ତାଙ୍କ ସହ ବିଶ୍ୱାସଘାତ କରାଗଲା। କିନ୍ତୁ ଏହି ମାମଲାକୁ ଲୋକେ କମ୍ପାନୀର ସଂସ୍ଥାପକ ଓ ନିର୍ଦ୍ଦେଶକଙ୍କ ମଧ୍ୟରେ ବିବାଦ ହିସାବରେ ଦେଖୁନାହାନ୍ତି, ବରଂ ଭଗବାନଙ୍କ ବିଚାର ଭାବେ ଦେଖୁଛନ୍ତି। କିଏ କୁହେ କଳିଯୁଗରେ ଖରାପ କର୍ମର ଫଳ ମିଳେନି ବୋଲି। ମିଳେ, ସବୁ ଫଳର ହିସାବ କରନ୍ତି ଉପରବାଲା। ପ୍ରତିଟି ଘଟଣାର ସାକ୍ଷୀ ସେ। ଭଲ କର୍ମର ଭଲ ଫଳ, ଖରାପ କର୍ମର ଖରାପ ଫଳ ଦେବାରେ ସେ ହେଳା କରନ୍ତି କାହିଁକି? ସମୟ ଲାଗିପାରେ, କିନ୍ତୁ ସେ ହିସାବ କରନ୍ତି ନିଶ୍ଚୟ। ଆଜି ବିଶାଲ ଗର୍ଗଙ୍କ ଭଳି ଦୟନୀୟ ଅବସ୍ଥା ଏହାର ପ୍ରମାଣ। ଲୋକଙ୍କୁ ଅସମୟରେ କଷ୍ଟ ଦେଇଥିଲେ ବୋଲି ଭଗବାନ ସହିଲେନି, ଉଚିତ ହିସାବ କଲେ। ଆଜି ନିଜେ ପଦରୁ ବିଦା ହେଲେ। ସତରେ ଭଗବାନଙ୍କ ଦରବାରରେ ଡେରି ହେଉ ପଛେ ବିଚାର ହୁଏ ବୋଲି ୟୁଜର୍ସ କହୁଛନ୍ତି। Bureau report, Kanak digital.